ସହଜ ହେବ ସ୍ତନ କର୍କଟ ଚିକିତ୍ସା, ଆଗୁଆ ରୋଗ ବିଷୟରେ ମିଳିବ ସୂଚନା। ଏମିତି ଏକ ମୁକ୍ତ ବାୟୋସେନ୍ସର ଡିଜାଇନ କରିଛନ୍ତି ରାଉରକେଲା ଏନ୍ଆଇଟି ବୈଦ୍ୟୁତିକ ଇଞ୍ଜିନିୟରିଂ ବିଭାଗର ଗବେଷକ। ଏହି ନୂତନ ସେମିକଣ୍ଡକ୍ଟର ଡିଭାଇସ୍ ଆଧାରିତ ବାୟୋସେନ୍ସର ସ୍ତନ କର୍କଟ କୋଷଗୁଡ଼ିକୁ ଚିହ୍ନଟ କରିପାରିବ। ମାତ୍ର 200ରୁ 300 ଟଙ୍କା ଖର୍ଚ୍ଚ କରି ରୋଗ ସମ୍ପର୍କରେ ଆଗୁଆ ଜାଣିପାରିବେ ମହିଳା। ବିଭାଗର ପ୍ରଫେସର ପ୍ରସନ୍ନ କୁମାର ସାହୁଙ୍କ ନେତୃତ୍ୱରେ ରିସର୍ଚ୍ଚ ସ୍କଲାର ଡକ୍ଟର ପ୍ରିୟଙ୍କା କର୍ମାକରଙ୍କ ସହ ଏକ ଟିମ୍ ଗବେଷଣା କରି ଏଥିରେ ସଫଳ ହୋଇଛନ୍ତି।
ଏ ଯେଉଁ ବାୟୋସେନ୍ସର ଆମେ ଡିଜାଇନ୍ କରିଛୁ, ସେଟା ସେ ଡିଭାଇସଟା ହେଉଛି TFET, tunnel field effect transistor। ସେ ଟନେଲ୍ ଫିଲ୍ଡ ଇଫେକ୍ଟ ଟ୍ରାଞ୍ଜିଷ୍ଟରକୁ ୟୁଜ୍ କରିକି ଆମେ ବାୟୋସେନ୍ସର ଡେଭଲପ୍ କରିଛୁ। ସେଇ ଡିଭାଇସ୍ରେ ଆମେ ଗୋଟେ ଇଏ ସାମ୍ପୁଲ୍ ନେବୁ, ଗୋଟେ ବ୍ରେଷ୍ଟ ସାମ୍ପୁଲ୍, ଗୋଟେ ନର୍ମାଲ୍ ସାମ୍ପୁଲ୍ ଆଉ ଗୋଟେ କ୍ୟାନ୍ସରସ୍ ସାମ୍ପୁଲ୍। ତାକୁ ଦେଲେ, ଦେଇକି ସେଇ ଡିଭାଇସ୍ରେ ଟେଷ୍ଟ କଲେ ଜଣାପଡ଼ିଯିବ ଆକ୍ଚୁଆଲି ଏଇଟା କ୍ୟାନ୍ସରସ୍ ନା ନନ୍ କ୍ୟାନ୍ସରସ୍। ମାନେ ବହୁତ
କର୍କଟ କୋଷଗୁଡ଼ିକ ଅଗ୍ରଗତି ନେଇ ପ୍ରାରମ୍ଭିକ ଲକ୍ଷଣ ଦେଖାଯାଏ ନାହିଁ, ତେଣୁ ରୋଗକୁ ରୋକିବା ଏବଂ ସମୟୋଚିତ ଚିକିତ୍ସା ପାଇଁ ସମସ୍ୟା ଦେଖାଦିଏ। ରୋଗ ଚିହ୍ନଟ ପାଇଁ X-ray, mammography, enzyme linked ELISA test, ultrasonography, MRI ବ୍ୟବସ୍ଥା ରହିଛି, କିନ୍ତୁ ଏହା ବିଳମ୍ବିତ ପଦ୍ଧତି। କିନ୍ତୁ ଏହି ଟନେଲ ଫିଲ୍ଡ ଇଫେକ୍ଟ ଟ୍ରାଞ୍ଜିଷ୍ଟର ଜରିଆରେ କମ୍ ଖର୍ଚ୍ଚରେ କର୍କଟ କୋଷଗୁଡ଼ିକୁ ଚିହ୍ନଟ କରାଯାଇପାରିବ। ଏହାଦ୍ୱାରା ଦେଶର କର୍କଟ ରୋଗୀମାନେ ରୋଗ ସମ୍ପର୍କରେ ଅବଗତ ହୋଇ ନିଜ ଜୀବନର ରକ୍ଷା କରିପାରିବେ ବୋଲି କହିଛନ୍ତି ଅଧ୍ୟାପକ।
ତେଣୁ ସେଇ ସିମ୍ପଟମ୍ଟାକୁ ଆଜ୍ ଏ ସିଗ୍ନାଲ ଇନପୁଟ୍ ନେବ, ନେଇକରି କିଛି ଗୋଟେ ଆଉଟପୁଟ୍ ଦେବ ଆଜ୍ ଏ ଇଲେକ୍ଟ୍ରିକାଲ ସିଗ୍ନାଲ, ଯେଉଁଥିରୁ ଆମେ କ୍ଲାସିଫାଏ କରିପାରିବା କି ଏଇଟା ସେନ୍ସ ମାନେ ଏଇଟା ବ୍ରେଷ୍ଟ କ୍ୟାନ୍ସରରେ ଆସୁଛି କି କ'ଣ। ତେଣୁ ସେଇଥିପାଇଁ ଏଇଟା ଆକ୍ଚୁଆଲି ଏ କାମଟା ହେଇଛି। ତ ଏଇ ଟୋଟାଲ୍ ସିଷ୍ଟମଟା ଯଦି ଆପଣ ଟେଷ୍ଟ କରିପାରିବେ, ଫାବ୍ରିକେଟ୍ କରିକି ଆଉ ଟେଷ୍ଟ କଲେ ହୁଏତ it will be helpful to detect breast cancer at a low cost for general public.
ତ ଏଇ ଯେଉଁ କାମଟା ହେଇଛି, ସେଇଟା ବେସିକଲି ବ୍ରେଷ୍ଟ କ୍ୟାନ୍ସର ଉପରେ ହେଇଛି। ଯେମିତି ଆପଣ ଜାଣିଛନ୍ତି କି ବ୍ରେଷ୍ଟ କ୍ୟାନ୍ସର ଏବେ ବହୁତ ହି ଗ୍ରୋଇଂ ଡିଜିଜ୍ ଫିମେଲ୍ ମାନଙ୍କରେ। ଆଉ ତ ଏଇଟା ଗୋଟେ ଛୋଟ ଇନିସିଏଟିଭ୍ ଯେଉଁଟାକୁ ଆମେ ୟୁଜ୍ କରିକି ଆମେ ଅର୍ଲି ଡିଟେକ୍ସନ୍ କରିପାରିବା, ଆଉ ୟା ଯୋଗୁରୁ ବହୁତ ଜଣ ଫିମେଲ୍ ବି ଉପକୃତ ହେଇପାରିବେ।
ସରକାରଙ୍କ ପକ୍ଷରୁ ଅଧିକ ସାହାଯ୍ୟ ଏବଂ ସହଯୋଗ ମିଳିଲେ ଏହି ପରୀକ୍ଷା ଅଧିକ ସଫଳ ହୋଇପାରିବ ବୋଲି କହିଛନ୍ତି ଏନ୍ଆଇଟି ଟିମ୍ ସଦସ୍ୟ। ରାଉରକେଲାରୁ ଅବନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।